ଫ୍ରେଣ୍ଡସ୍, ଆର୍ମି ରିଟିନ୍ରେ କ'ଣ କ୍ୱେଶ୍ଚନ୍ ଆସେ, ଆର୍ମି ଜିଡି ଏବଂ ଟିଡିଏନ୍ରେ କ'ଣ କ୍ୱେଶ୍ଚନ୍ ଆସେ ଏବଂ କେତେ ମାର୍କର ଏକ୍ଜାମ୍ ହୁଏ ଆଉ କେଉଁ କେଉଁ ବିଷୟରୁ କ୍ୱେଶ୍ଚନ୍ ଆସେ, ତା ବିଷୟରେ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା ପାଇଁ ଆପଣ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆର୍ମିରେ ଯେଉଁ କ୍ୱେଶ୍ଚନ୍ ଆସେ, ସେଥିରେ ଜିଡି ପାଇଁ ଅଲଗା ଆଉ ଟିଡିଏନ୍ ପାଇଁ ଅଲଗା ସେମିତି ନୁହେଁ। ଜିଡି ପାଇଁ ଯାହା, ଟିଡିଏନ୍ ପାଇଁ ମଧ୍ୟ ସେମ୍ ସେମ୍ ଦୁଇଟା କ୍ୱେଶ୍ଚନ୍ ଆସେ, କିନ୍ତୁ ମାର୍କ ଡିଫରେନ୍ସ ରୁହେ। ଯଦି ଆପଣ ଜିଡିରେ ଦେଉଛନ୍ତି, ତାହେଲେ ଆପଣଙ୍କୁ 35 ମାର୍କ ମିନିମମ୍ ପାସ୍ ମାର୍କ ରଖିବା ପାଇଁ ପଡ଼ିବ ଏବଂ ଯଦି ଟିଡିଏନ୍ରେ ଦେଉଛନ୍ତି, ଆପଣଙ୍କୁ ମିନିମମ୍ 32 ମାର୍କ ରଖିବ ପାସ୍ ପାଇଁ। ତେଣୁ କ୍ୱେଶ୍ଚନ୍ ଆସେ, ପ୍ରଥମେ 50ଟା କ୍ୱେଶ୍ଚନ୍ ଆସେ। 50ଟା କ୍ୱେଶ୍ଚନ୍ରେ ଆପଣଙ୍କୁ ପ୍ରତି କ୍ୱେଶ୍ଚନ୍ ପାଇଁ 2 ମାର୍କ ଲେଖା ମିଳେ। ତାହେଲେ ଆପଣଙ୍କର 50ଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 100 ମାର୍କରେ ଏକ୍ଜାମ୍ ହେବ ଏବଂ 100 ମାର୍କର ଏକ୍ଜାମ୍ ଯଦି ଆପଣ କୌଣସି ଗୋଟିଏ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ 0.5 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି। ତାହେଲେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଯାହା ଥିବ ସେଇଟା ହିଁ କଟିଯିବ। ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଗୋଟେ କ୍ୱେଶ୍ଚନ୍ ହିଁ ଠିକ୍ କଟିବ। ଏବଂ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣ କରୁନାହାନ୍ତି, ତାହେଲେ ଛାଡ଼ି ଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ। ଯଦି ଗୋଟେ କୌଣସି ଛାଡ଼ିଦେଲେ, ତାକୁ ଜିରୋ ଆନ୍ସର୍ ନଦେଲେ ତା ପାଇଁ କୌଣସି ମାର୍କ ମିଳିବ ନାହିଁ। ଜିଡି ପାଇଁ ମିନିମମ୍ ଆପଣଙ୍କର 35 ମାର୍କ ରଖିବାକୁ ପଡ଼ୁଥିଲା, କିନ୍ତୁ ଟିଡିଏନ୍ ପାଇଁ ଆପଣଙ୍କୁ ମିନିମମ୍ 32 ମାର୍କ ରଖିବା ପାଇଁ ପଡ଼ିବ ପାସ୍ ମାର୍କ। ଯଦି 100ରୁ ଆପଣ 32 ରଖୁଛନ୍ତି, ତାହେଲେ ଆପଣଙ୍କ ମେରିଟ୍ ଲିଷ୍ଟରେ ନାଁ ବାହାରିବ, ନହେଲେ ନାହିଁ। ତେଣୁ ମିନିମମ୍ ଆପଣଙ୍କ ଟିଡିଏନ୍ ପାଇଁ 32 ଏବଂ ଜିଡି ପାଇଁ 50 ମାର୍କ, 50, ସରି, 50ଟା କ୍ୱେଶ୍ଚନ୍ରୁ ଯେଉଁ 100 ମାର୍କ ଅଛି, ଜିଡି ପାଇଁ ମିନିମମ୍ ଆପଣଙ୍କୁ 35 ମାର୍କ ରଖିବା ପାଇଁ ପଡ଼ିବ ଏବଂ ଟିଡିଏନ୍ ପାଇଁ 32 ମାର୍କ। ଦେଖନ୍ତୁ, କ୍ୱେଶ୍ଚନ୍ ଆସିବ ଆପଣଙ୍କର ଚାରିଟା ସେକ୍ସନରେ ଆସିବ। ପ୍ରଥମେ ଜେନେରାଲ ନଲେଜ ଏବଂ ଜେନେରାଲ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ଆଉ ଆପଣଙ୍କର ରିଜନିଂ। ଏଇ ଚାରିଟାରୁ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଆଉ କ୍ୱେଶ୍ଚନ୍ ଆପଣଙ୍କୁ କେମିତି କ'ଣ ଆସେ, ତାର ପିଡିଏଫ୍ ଫାଇଲ୍ ୟାର ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନରେ, ଆପଣ ସେଥିରୁ ଡାଉନଲୋଡ୍ କରିପାରିବେ। ଆଉ ଆପଣଙ୍କୁ ଯେଉଁ 50ଟା କ୍ୱେଶ୍ଚନ୍ ଆସିବ, ସେ 50ଟା କ୍ୱେଶ୍ଚନ୍ କିଛି ମେନସନ୍ କରିନାହାନ୍ତି, କିନ୍ତୁ ଆପଣଙ୍କୁ ଯେଉଁ ବି ଦେଇଛନ୍ତି ଯେ ଜେନେରାଲ ନଲେଜ, ଆଉ ଜେନେରାଲ ନଲେଜରେ କେଉଁ କେଉଁ କ୍ୱେଶ୍ଚନ୍ ଆସିବ, ସେମିତି ତ କିଛି କେବେ ବି ଦିଆଯାଏନି, କିନ୍ତୁ କେଉଁ ପ୍ରକାରର ଆସିବ, କେମିତି କେଉଁ ଲିମିଟରେ ଆସୁଛି। ଦେଖନ୍ତୁ, ଚାରିଟା କ୍ୱେଶ୍ଚନ୍ ସାମ୍ପଲ୍ ହିସାବରେ ସେ ଦେଇକି ଆପଣଙ୍କୁ ଜଣାଇ ଦେଇଛନ୍ତି। ପ୍ରଥମେ ଦେଇଛନ୍ତି, "What is full form of RTI?" ଆରଟିଆଇର ପୁରା ନାଁ କ'ଣ? ଏବଂ ସେକେଣ୍ଡ କ୍ୱେଶ୍ଚନରେ ଦେଇଛନ୍ତି, "World Cup football tournament was held on in 2018 World Cup football tournament କେଉଁଠି ହେଇଥିଲା? ଏବଂ who appoints judge Supreme Court of India? Supreme Court of ଇଣ୍ଡିଆର ଜଜ୍କୁ କିଏ ଆପଏଣ୍ଟମେଣ୍ଟ କରେ? ଏବଂ ତାପରେ ଏମିତି ହିଁ କ୍ୱେଶ୍ଚନ୍ ଆପଣଙ୍କର ଜେନେରାଲ ନଲେଜରେ ରହୁଛି। ଆଉ ଜେନେରାଲ ସାଇନ୍ସରେ ରହୁଛି, "How many colours are there in rainbow?" ଆପଣଙ୍କର ଇନ୍ଦ୍ରଧନୁରେ କେତେ ପ୍ରକାର ରଙ୍ଗ ଥାଏ? ଏମିତି ଆପଣଙ୍କର ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ଆସୁଛି। ଆଉ how is AIDS transmitted? ମାନେ ଏଡ୍ସ କେମିତି ପ୍ରସାରିତ ହୁଏ? ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ଯେଉଁଟା ଜେନେରାଲ ସାଇନ୍ସ। ତେଣୁ ଜେନେରାଲ ସାଇନ୍ସରେ ଆପଣଙ୍କର ମିନିମମ୍ 12ଟା କ୍ୱେଶ୍ଚନ୍ ଏବଂ ଜେନେରାଲ ନଲେଜରେ ମିନିମମ୍ 12ଟା କ୍ୱେଶ୍ଚନ୍ ଏବଂ ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର 12ଟା କ୍ୱେଶ୍ଚନ୍ ଏବଂ ଆଉ ରିଜନିଂରେ ଆପଣଙ୍କର 12ଟା କ୍ୱେଶ୍ଚନ୍। ତେଣୁ ଏମିତି ଆପଣଙ୍କର 12 13 ମିଶାଇକି ଏମିତି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ। ତେଣୁ ଆପଣ ସେଇ ହିସାବରେ ପ୍ରିପେୟାର ହେଇକି ଯିବେ ଏବଂ ଯଦି ବି ଆପଣ ପଢ଼ୁଛନ୍ତି କୌଣସି ବହି, ତେଣୁ ପ୍ରତ୍ୟେକଟା ଉପରେ ଭଲସେ ଧ୍ୟାନ ଦେଇକି ଯିବେ ଏବଂ ଯେଉଁଥିରେ ବି ଆପଣଙ୍କର କମ୍ ହେଉଛି, ସେଇଟା ଟିକେ ଅଧିକ ପଢ଼ିବେ ଏବଂ ଯେଉଁଟା କମ୍, ଯେଉଁଟା ଭଲ ହେଉଛି, ସେଟାକୁ ଆପଣ 40-60 କରିଦିଅନ୍ତୁ। ଯେଉଁଟା ହେଉନାହିଁ ଜମା, ତାକୁ 60% ପଢ଼ନ୍ତୁ ଏବଂ ଯେଉଁଟା ଆପଣଙ୍କର ହେଉଛି ଭଲ, ତାକୁ ଦିନରେ 40% ପଢ଼ନ୍ତୁ। ଆରାମସେ ପଢ଼ିକି ଆପଣ ଯାଆନ୍ତୁ। ଆଉ ମିନିମମ୍ 50, 100ରୁ ମିନିମମ୍ 35 ମାର୍କ ଆପଣ ଆରାମସେ ରଖିପାରିବେ। କ୍ୱେଶ୍ଚନ୍ ବହୁତ ଇଜି ଆସେ ଆଉ ମେଟ୍ରିକ୍ କ୍ଲାସ୍ ଲେବୁଲରେ କ୍ୱେଶ୍ଚନ୍ ଆସେ। ତେଣୁ ଆଶା କରୁଛି ରିଟିନ୍ ଏଇ ଲେବୁଲରେ ଆସେ। ତେଣୁ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିତ ମୋତେ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆଉ ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରି କ୍ୱେଶ୍ଚନ୍ ମଧ୍ୟ ପଚାରି ପାରିବେ। ଯାହା ପଚାରିବା ପାଇଁ ଚାହୁଁଛନ୍ତି, କ୍ୱେଶ୍ଚନ୍ ପଚାରି ପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।